ପାରାଦୀପରେ ମଝି ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣା, 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଭୋରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି କୋଷ୍ଟଗାର୍ଡର 3 ଜାହାଜ। ଏବେବି ଅନ୍ୟମାନଙ୍କୁ ଖୋଜା ଚାଲିଛି। ବିଶାଖାପଟ୍ଟନମ ଠାରୁ ପ୍ରାୟ 700 କିଲୋମିଟର ପୂର୍ବରେ ଏମ୍ଭି ଓସନ୍ ୱିନରକୁ ନେଇ ମିଳିଥିବା ବିପଦ ସଂକେତ ପରେ ଭାରତୀୟ ନୌସେନା ପକ୍ଷରୁ ତୁରନ୍ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। 22 ଅଗଷ୍ଟରେ ମିଳିଥିବା ଏହି ଦୁର୍ଘଟଣା ସଂକେତକୁ ଗୁରୁତ୍ୱ ଦେଇ ଭାରତୀୟ ନୌସେନାର P-8 ସାମୁଦ୍ରିକ ନିରୀକ୍ଷଣ ବିମାନକୁ ତୁରନ୍ତ ସର୍ଚ୍ଚ ଓ ରେସ୍କ୍ୟୁ ମିଶନରେ ମୁତୟନ କରାଯାଇଥିଲା। ବିଜୟପୁରମରେ ଥିବା ମ୍ୟାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ବା MRCC ସହିତ ସମନ୍ୱୟରେ ଅପରେସନ ଚାଲିଥିଲା। ନୌସେନାର ବିମାନ ଦୁର୍ଘଟଣା ସ୍ଥଳ ନିକଟରେ ଥିବା ଲାଇଫ୍ ଗୁଡ଼ିକୁ ଚିହ୍ନଟ କରିଥିଲା। 22 ଅଗଷ୍ଟ ବିଳମ୍ବିତ ସନ୍ଧ୍ୟା ସୁଦ୍ଧା MT IOSOPOS life ରାଫ୍ଟରୁ 24 ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଅବଶିଷ୍ଟ 22 ଜଣ କ୍ରିଉ ସଦସ୍ୟଙ୍କୁ ଖୋଜିବା ପାଇଁ ଭାରତୀୟ ନୌସେନା ଏବଂ ଭାରତୀୟ କୋଷ୍ଟଗାର୍ଡର ମିଳିତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରହିଛି। ମଝି ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣା, 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ଭୋରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି କୋଷ୍ଟଗାର୍ଡର 3 ଜାହାଜ। ଲୁହା ପଥର ନେଇକି ସେ ଯାଇଥିଲା। ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏ ଜାହାଜର ବର୍ତ୍ତମାନ ସମୟରେ ଖୋଜିବାକୁ ନେଇକି ବା ଉଦ୍ଧାର କାର୍ଯ୍ୟକୁ ନେଇକି କ'ଣ ବିସ୍ତୃତ ଅପଡେଟ୍ ମିଳୁଛି? 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ନେଇକି ଯାହା ପୂର୍ବରୁ ସୂଚନା ମିଳିଥିଲା।
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ତିନୋଟି ତଟରକ୍ଷୀ ବାହିନୀର ବା କୋଷ୍ଟଗାର୍ଡର ତିନୋଟି ଜାହାଜ ବର୍ତ୍ତମାନ ପୋର୍ଟ ବ୍ଲେୟାରର ଚାରିପଟେ ପଇଁତରା ମାରି ଦୁଇ ଜଣଙ୍କୁ ଆଧାର କରିଛନ୍ତି। ସେମାନେ ଲାଇଫ୍ ଜ୍ୟାକେଟ୍ ୟୁଜ୍ କରିଥିଲେ ଏବଂ ସେମାନଙ୍କୁ ସେ ଜାଗାରୁ ଉଦ୍ଧାର କରାଯାଇଛି। ଅଥଳ ସମୁଦ୍ରରେ ଯେତେବେଳେ ହଜିଛି ଏ ବୋଟ୍ଟି, ତେଣୁ ନିଶ୍ଚିତ ଭାବରେ ଯେଉଁ ଜାହାଜଟି ହଜିଛି, ଯେହେତୁ ନିଖୋଜ ରହିଛି, ତେବେ ଜାହାଜର କୌଣସି ଗତିବିଧି ମିଳିଲା କି ନାହିଁ, ଯେଉଁ ପର୍ଯ୍ୟନ୍ତ କୋଷ୍ଟଗାର୍ଡ କୌଣସି ପ୍ରକାର ବୁଲେଟିନ୍ ଇସ୍ୟୁ ନ କରିଛି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିବ ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯେଉଁ 24 ଜଣ ଥିଲେ, ଯେଉଁ ନୌସେନାର ଯେଉଁମାନେ କୋଷ୍ଟ ଯେଉଁମାନେ ଥିଲେ ସିପ୍ରେ, ଯେଉଁ ଜାହାଜରେ ଯେଉଁ 24 ଜଣ ଥିଲେ, ସେ 24 ଜଣରୁ ଯେହେତୁ 2 ଜଣ ଉଦ୍ଧାର ହେଇଛନ୍ତି, ତେବେ ଆଉ ଯେଉଁ 22 ଜଣ ରହିଛନ୍ତି ସେମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି ଏବଂ ସେମାନଙ୍କୁ ଯେହେତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି, ବାସ୍ତବରେ ସେମାନେ ବର୍ତ୍ତମାନ କେଉଁ କଣ୍ଡିସନରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ପାରିଛି କି ନାହିଁ କିମ୍ବା କରାଯିବା ପାଇଁ କିଭଳି ଭାବେ ଜୋରସୋରରେ ଚେଷ୍ଟା ଚାଲିଛି। ତେବେ ଯାହା ଅପଡେଟ୍ ରହୁଛି ଯେ ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଆଜି ସକାଳୁ ଯେହେତୁ ଦିନମାନ ରାତିରେ ଉଦ୍ଧାର କରିବା ସହଜ ନୁହଁ, ତେଣୁ ପାଇଁ ଦିନରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା ଏବଂ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେଇ 2 ଜଣଙ୍କ ତଥ୍ୟ ଆଧାରରେ ଯାହା କରାଯିବ, କିନ୍ତୁ ସମୁଦ୍ରର ସୀମା ତ ଏମିତି କିଛି ନାହିଁ। ଅଥଳ ସମୁଦ୍ର ଭିତରେ ଏ ଜାହାଜଟି ଯେହେତୁ ବୁଡ଼ି ଯାଇଛି କି ନିଖୋଜ ରହିଛି, ଯାହା ତଥ୍ୟ ରହିଛି, କିନ୍ତୁ ଯାହା ସୂଚନା ରହିଥିଲା, ଯେତେବେଳେ ପାରାଦୀପରୁ ବାହାରିଥିଲା 20 ତାରିଖ ଦିନ ଭଲ କଣ୍ଡିସନରେ ଥିଲା। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଏ ଜାହାଜଟି ପୁରୁଣା, ପ୍ରାୟ 98 ମସିହାର ଜାହାଜ, ବହୁତ ପୁରୁଣା ଜାହାଜ, ତେଣୁ ଏ ଜାହାଜଟି ଯେତେବେଳେ ସମୁଦ୍ରରେ ଯାଇଛି, ପୋର୍ଟ ବ୍ଲେୟାର ନିକଟରେ ତାର ସିଗ୍ନାଲ ମିସ୍ ହୋଇଛି ଏବଂ ତାକୁ କୌଣସି ପ୍ରକାର ଯୋଗାଯୋଗ କରାଯାଇପାରିନାହିଁ।
ଠିକ୍ ଅଛି ସନ୍ତୋଷ, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ବୁଲେଟିନରେ କୋଷ୍ଟଗାର୍ଡ ହୁଏତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାରି କରିପାରେ। ସନ୍ତୋଷ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।